ମାରାଜ ଭାଇ, ତଥାପି କେତେ ଡିପିରେ ହେବ?
ଜିରୋ ଡିପିରେ ବି ହେଇଯାଇପାରେ। ଯଦି ହାରିଅର ମୋ ପାଖରେ ଗୋଟେ ଅଛି, 2021ର ହାରିଅର।
ହେଇଯିବ। ଦେଖନ୍ତୁ, ସ୍କର୍ପିଓ ଗୋଟେ ଅଛି, 0003 ନମ୍ବର ବଢ଼ିଆ ଅଛି।
ଇଏ ଅଛି S10 ଅଛି, 25 ବର୍ଷ ହେଲାଣି ଆଜ୍ଞା ବସୁଛୁ, ମାନେ ଗାଡ଼ି ଗୋଟି ଗୋଟିକି ଚେକ୍ କରିକି ଗାଡ଼ି ଦେଉଛୁ। ଇଏ VDI ଅଛି, ଡିଜାୟାର VDI 2018ର ଗାଡ଼ି। ଏଇ ଗାଡ଼ି ମାର୍କେଟରେ ମିଳୁନାହିଁ, ଡିଜେଲ ଗାଡ଼ି ପୁଣି। ଗାଡ଼ି ମାଇଲେଜ୍ ପାଇବେ 27-28 ପ୍ଲସ୍ ମାଇଲେଜ୍ ପାଇବେ। ଆପଣ ବାଇପାସ୍ରୁ କେତେ ବାଟ, 2 କିଲୋମିଟର ଜଷ୍ଟ ଟିକେ ବୁଲି ଆସିବେ, ରସଗୋଲା ଭଳିଆ ଗାଡ଼ି ପାଇବେ।
ଦେଖନ୍ତୁ, ଆପଣ ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଭଲ ଭଲ ଗାଡ଼ି କଲେକ୍ସନ୍ ଚାହୁଁଛନ୍ତି, ଗାଡ଼ି ସର୍ଭିସେସ୍ ବି ଆପଣଙ୍କୁ କମ୍ ଟଙ୍କାରୁ ଦରକାର, ସେରାମିକ୍ କୋଟିଂ ହେଇଗଲା, PPF ହେଇଗଲା, ତା ସାଙ୍ଗରେ ଆପଣଙ୍କ ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ବଡ଼ ଗାଡ଼ି ବି ଛୋଟ ରେଟ୍ରେ ଦରକାର, ଆମେ ଆସିକି ପହଞ୍ଚିଯାଇଛୁ ମହାବୀର କାର୍ କେୟାର। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ। ପ୍ରଦୀପ ଭାଇ ଅଛନ୍ତି ରେଡ଼ି ହେଇକି, ଆମର ଏପ୍ରିଲ ମାସର କଲେକ୍ସନ୍ ଦେଖିବେ ନାଇଁ କି?
ହଁ,
ଆମର କହିବା ଯେଉଁ ବଡ଼ ଗାଡ଼ି ଦୁଇଟା ଭାଇ ରଖିଛନ୍ତି ମାରାଜ, ସେସବୁ କେତେ ଡିପିରେ ହେଇଯିବ?
ଏସବୁ ଲକ୍ଷ ଟଙ୍କା ଭିତରେ ଡିପି ହେଲେ ହେଇଯିବ, ଲକ୍ଷ ଟଙ୍କା ଭିତରେ।
ଲକ୍ଷେ ଟଙ୍କା। ମହାବୀର କାର୍ କେୟାର ଆଉ କେଉଁ ସର୍ଭିସେସ୍ ସବୁ ରହିଛି ଭାଇ?
ଆପଣ ରହୁଛି ସର୍ଭିସିଂ ରହୁଛି, ବଡି ପଲିସ୍ ରହୁଛି, କାର୍ ଇଞ୍ଜିନ୍ ଡିଟେଲିଂ ରହୁଛି, ତାପରେ ଆପଣଙ୍କର ସେରାମିକ୍ କୋଟିଂ ରହୁଛି, ତାପରେ ହେଡ଼ଲାଇଟ୍ ରିଷ୍ଟୋରିଂ ବି ରହୁଛି, କାର୍ ଷ୍ଟିମ୍ ୱାଶ୍ ରହୁଛି, ସବୁ ରହୁଛି।
ଆଜ୍ଞା, କେତେ ଟଙ୍କାରୁ ଭାଇ ଷ୍ଟାର୍ଟ ହେଉଛି ଗୋଟେ ସର୍ଭିସ୍?
ଆମର ସର୍ଭିସ୍ ରହୁଛି 350 ଟଙ୍କାରୁ ଗାଡ଼ି ଧୁଆ ଧୋଇକିରି।
350 ଟଙ୍କା। ଲୋକେସନ୍ ଭାଇ କେଉଁଠି ଅଛି?
ଲୋକେସନ୍ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ ଆପଣ ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍, ଭୁବନେଶ୍ୱର ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କଲା ପରେ ପରେ ପଡ଼ିବ ଧଉଳି ଛକ।
ହଁ ଆଜ୍ଞା।
ଧଉଳି ଛକ ପରେ ପଡ଼ିବ ଉତ୍ତରା ପେଟ୍ରୋଲ ପମ୍ପ। ଉତ୍ତରା ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା 100 ମିଟର ଦୂରରେ। ଆପଣ ବାଁ ପଟେ ପୁରୀ ଯିବା ରାସ୍ତାରେ ଦେଖିବେ ଆପଣ ମହାବୀର କାର୍ କେୟାର।
ଆଉ ଆମର ଆଉ ସର୍ଭିସେସ୍ କ'ଣ ରହୁଛି, ଆକ୍ଚୁଆଲି ଜିନିଷ କ'ଣ ରହୁଛି, ଫିଜିକାଲି ଆସି ଭିଜିଟ୍ କରନ୍ତୁ। ରବିବାର ବି ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି। ତାପରେ ୟୁଜ୍ କାର୍ ଆମର ଭଲ ଭଲ ୟୁଜ୍ କାର୍ ବି ଏଠି ରହୁଛି, ସବୁ କଲେକ୍ସନ୍ ହେଇକି ରଖାହେଉଛି, ଗାଡ଼ି ଦିଆହେଉଛି।
ଆଜ୍ଞା, ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, ଆପଣ କଣ୍ଟାକ୍ଟ କରି ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ଆଉ ଆଗକୁ ଯଦି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ନେକ୍ସା ପ୍ରଡ଼କ୍ଟ ଦରକାର ବଜେଟ୍ ଭିତରେ, ବାଲେନୋ ଆସିକି ପହଞ୍ଚିଛି ଭାଇ, କେଉଁ ଇୟର?
ବାଲେନୋ ଇଏ ଅଛି 2019ର ଜେଟା ମଡ଼େଲ, ସେକେଣ୍ଡ ଓନର ଅଛି।
ଆଜ୍ଞା
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ଆଦେହରେ ପାଇବେ ଆପଣ ଫିଚର୍ସ ପାଇବେ, AC ପାଇବେ, automatically climate control AC, power steering ପାଇବେ, ପାୱାର ୱିଣ୍ଡୋ ପାଇବେ ଚାରିଟା, ମ୍ୟୁଜିକ୍ ସିଷ୍ଟମ୍, LCD ପାଇବେ, ବ୍ୟାକ୍ କ୍ୟାମେରା ପାଇବେ।
ଓନର କେତେ ଅଛି ଭାଇ?
Owner second owner.
କେତେ ଗଡ଼ିଛି ଏଇଟା?
ଗାଡ଼ି ଗଡ଼ିଛି 64,000 କିଲୋମିଟର।
ଇଏ 1200 CC 4 cylinder mileage କେତେ ଆଉଛି ଭାଇ?
ମାଇଲେଜ୍ ଆସିବ 18 ପ୍ଲସ୍ ରହିବ ମାଇଲେଜ୍, 18 ପ୍ଲସ୍ ରହିବ।
18 ପ୍ଲସ୍ ରହିବ।
ପେଟ୍ରୋଲ ଇଞ୍ଜିନ୍ ଅଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଗାଡ଼ି ଭଲ ଅଛି। ନେବେ ଲୋକ ପୁଣି ଗ୍ୟାରେଜରେ ପୁରେଇବେ ନାଇଁ ତ?
କିଛି ନାହିଁ, ଆପଣ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ଛୋଟ ମୋଟ କିଛି କାମ ଥିବ ତାହେଲେ ମୁଁ କରେଇକିରି ଦେବି।
କେତେ ରେଟ୍ ଅଛି?
ଗାଡ଼ି ଫାଇନାଲ୍ ରେଟ୍ ରଖାହେଇଛି 4.30, With ownership, RC, insurance ସବୁ ସବୁ କରିକି, Insurance first party ସବୁ କରିକି ଦେବି।
4.30। 4.30, ownership ସବୁ କରି, ଇନ୍ସୁରାନ୍ସ first party.
ତା ଦେହରେ ଡିପି ଆଦେହରେ ଆପଣ ମ୍ୟାକ୍ସିମମ୍ 60ରୁ 70 ହଜାର ଭିତରେ ହେଲେ ଡିପି ହେଇଯିବ।
ଇଏ ଡିପି ଭାଇ କେତେ ଲାଗିବ? ଆଉ ଗୋଟେ କଥା କୁହନ୍ତୁ, ଆମର ଭାଇ ଓନରସିପ୍ଟା କେତେ ଦିନ ଲାଗୁଛି?
ଓନରସିପ୍ 8 ଦିନ ଭିତରେ ହେଉଛି।
ଫାଇନାନ୍ସ?
ଫାଇନାନ୍ସ ଯଦି ନେଉଛନ୍ତି ତାହେଲେ 8 ଦିନ ଲାଗିଯିବ। ଯଦି କ୍ୟାସ୍ ନେଉଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ମୁଁ ଅନଲାଇନ୍ ଡିପୋଜିଟ୍ କରେଇବି, 2-3 ଦିନ ଭିତରେ ଶୋ କରିବ।
ହଁ ହଁ। ଇଞ୍ଜିନ୍ ହେରିକା ଚେଞ୍ଜ କରିକି ଦେଉଛନ୍ତି ଗାଡ଼ିରେ?
ସବୁ ଚେଞ୍ଜ ହେଇକିରି ଅଲରେଡ଼ି ଅଛି। ଯଦି କେଉଁଥିରେ ନଥିବ ତାହେଲେ ମୁଁ କରେଇକି ଦେବି ତାକୁ।
ହଁ। ତଥାପି କେତେ ଦୂର ବାଟ ଗାଡ଼ି ଗଲାଣି ଏଠୁ?
ଗାଡ଼ି ତ ଆସିଛି, ମୁଁ ଆଣିଛି ୟାକୁ 70 କିଲୋମିଟର ଦୂରରୁ ନେଇକି ଆସିଛି ଗାଡ଼ି।
ନା, କେତେ ଦୂର ବାଟ ଗାଡ଼ି ସେଲ୍ କଲେଣି ପୁରା?
ଗାଡ଼ି ଏଇନେ ବର୍ତ୍ତମାନ ସେଲ୍ ହେଇଗଲାଣି ଆମର କୋରାପୁଟ, ଫୁଲବାଣୀ, ସେପଟେ ଆପଣଙ୍କର ରହୁଛି ରାୟଗଡ଼ା ରହୁଛି, ସମ୍ବଲପୁର ରହୁଛି, ବରଗଡ଼ ରହୁଛି, ଝାରସୁଗୁଡ଼ା ରହୁଛି, ସବୁଆଡ଼େ ଗାଡ଼ି ଦିଆହେଉଛି।
ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ହଁ, ଟେଷ୍ଟ ଫ୍ରି ଅଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ କରି ନେଇପାରିବେ, ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ହଁ, କ୍ୟାସ୍ ନେଇ
ତା ସାଙ୍ଗରେ ଇନଷ୍ଟାଣ୍ଟ ଡେଲିଭରି ତ ଭାଇ କହିଦେଇଛନ୍ତି। ଚଲେଇବା ପାଇଁ କିନ୍ତୁ ଆସିବାକୁ ପଡ଼ିବ, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, ଭାଇଙ୍କ ସାଙ୍ଗେ ବସିକି କଥା ହେବା। ଗାଡ଼ି କ'ଣ ଧରିକି ବସିବେ ଏଠି? ଗାଡ଼ି ବା ବିକିବା ପାଇଁ ରଖିଛନ୍ତି।
ନା, ଗାଡ଼ି ଫାଇନାଲ ମୁଁ ଯେଉଁଟା କହୁଛି ବି ଚିପ୍ ରେଟ୍ କହୁଛି ମାର୍କେଟରେ, ଲାଷ୍ଟ ପ୍ରାଇସ୍ କହୁଛି।
ଲାଷ୍ଟ ପ୍ରାଇସିଂ।
ଅଧିକା ଉଡ଼େଇକିରି ବି ଡାକିକିରି ଲାଭ କିଛି ନାହିଁ। ଲୋକ ୟାକୁ ବିକୁଛନ୍ତି 4,95,000, 4,99,000, 5 ଲକ୍ଷ ଡାକୁଛନ୍ତି, 5.5 ଲକ୍ଷ ଡାକୁଛନ୍ତି, ସେ ଜିନିଷ ନାହିଁ।
ଆଜ୍ଞା।
ଗାଡ଼ି ଆମର କିଣାକୁ ନେଇକି ବିକ୍ରି ଆଜ୍ଞା, ବୁଝିପାରୁଛନ୍ତି?
ଆସିବାକୁ ଟିକେ କଥା ହୁଅନ୍ତୁ, ଗାଡ଼ି ଚଲାନ୍ତୁ, ଫାଇନାଲ୍ କରିବେ ନ କରିବେ ପର କଥା, ଆଗ ଜାଗା ଉପରକୁ ଆସନ୍ତୁ।
ହଁ,
ବାଲେନୋ ସାଇଡ଼୍ ଏଠି ଦେଖିପାରୁଥିବେ ସ୍କର୍ପିଓ ଗୋଟେ ଅଛି, 0003 ନମ୍ବର ବଢ଼ିଆ ଅଛି। ଇଏ କ'ଣ ଭାଇ S10 ଅଛି?
ଇଏ ଅଛି S10 ଅଛି, 2015ର ସେକେଣ୍ଡ ଓନର ଗାଡ଼ି ଅଛି।
ଆଜ୍ଞା।
ଏ ଗାଡ଼ି ଆକ୍ଚୁଆଲି ମୋ ପାଖରେ ଥିଲା, ମୁଁ ଜଣଙ୍କୁ ଦେଇ ଦେଇଥିଲି। ସେ ଗାଡ଼ି ଟ୍ରାନ୍ସଫର୍ ହେଇଗଲେ, 4000 କିଲୋମିଟର ମୋଟେ ଚଲେଇଛନ୍ତି, ସେ ବାହାରକୁ ଟ୍ରାନ୍ସଫର୍ ହେଇଗଲେ। କହିଲେ ପ୍ରଦୀପ ମୁଁ ଗାଡ଼ି ନେଇଯାଅ, ବିକିଦେବି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ନିଅନ୍ତୁ, ଫାଇନାଲ୍ ରେଟ୍ ରଖିଛି ମୁଁ 8,80,000।
15 880।
ଆଜ୍ଞା, 880।
କେତେ ଚାଲିଛି ଏଇଟା ଟୋଟାଲ୍?
ଗାଡ଼ି 81,000 ଯାଇଛି।
Single owner?
ସେ ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର। ବଡି ଫଡି କୋଉଠି ଖାଇଛି ଭାଇ?
ବଡି କିଛି ରଷ୍ଟେଡ଼ କିଛି ନାହିଁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଅରିଜିନାଲ୍ ବି ଗାଡ଼ି ଅଛି। ଗାଡ଼ି ମୁଁ ଦେଇଥିଲି ଏମିତି କଣ୍ଡିସନରେ, ଗାଡ଼ି ସେମିତି ବି ରଖିଛନ୍ତି ସେ।
ଏ ମାଇଲେଜ କେତେ ଆଉଛି?
ଗାଡ଼ି ମାଇଲେଜ ରହିବ 15-16 ରହିବ।
15-16। ବ୍ୟାଟେରୀ ହରିକା ଭଲ ଅଛି?
କ'ଣ କହିଲେ?
ବ୍ୟାଟେରୀ ହରିକା?
ହଁ, ବ୍ୟାଟେରୀ ନୂଆ ବ୍ୟାଟେରୀ ପଡ଼ିଛି, ନୂଆ ବ୍ୟାଟେରୀ।
ଇଏ ଆମର ରହିବ 7 ସିଟର ବାଲା ନା?
7 ସିଟର, S10 top ମଡେଲଟା ଏଇଟା ଅଛି। ଏହା ଦେହରେ ଆଲୟ ରହିବ, ABS ରହିବ, ଏୟାର ବ୍ୟାଗ୍ ରହିବ, ତାପରେ ପ୍ରୋଜେକ୍ଟର ହେଡ଼ଲାଇଟ୍ ରହିବ, ଆପଣ ଚାରିଟା କିଛି କାମ କିଛି ନାହିଁ ଗାଡ଼ିରେ।
Top model. କ୍ଲଚ୍ ଫ୍ଲଚ୍ କାମ ଭାଇ କିଛି? ଏଟା ଫାଇନାଲ୍ କରୁନାହାନ୍ତି ଆଉ ଗୋଟେ।
ଫାଇନାଲ୍ 8.70 ହେବ, ଦବା ନେବା ପ୍ରାଇସ୍ ଗୋଟିଏ ରେଟ୍, ୟା ଦେହରେ ବାର୍ଗେନିଂ ନାହିଁ।
8.70। ଇଏ କେତେ ଭାଇ ଡିପିରେ ହେବ?
ଇଏ ଆପଣଙ୍କୁ ଆସିଯିବ ମ୍ୟାକ୍ସିମମ୍ ସେଇ 2 ଲକ୍ଷରୁ 2.5 ଲକ୍ଷ ଡିପି ହେଲେ ହେଇଯିବ।
ଯାହାର ଗୋଟେ ଭାଇ 25-30 ହଜାର ସାଲାରୀ, ସ୍କର୍ପିଓ ଗୋଟେ ହେବ ଫାଇନାନ୍ସ?
ନାଇଁ, ଅଧିକା ଦରକାର ସାର୍।
ଆଉ ଟିକେ ଦେଖ, ଅଧିକ ଦରକାର।
ହଁ, ଇଏ ତ ମିନିମମ୍ ଯାହେଲେ 6 ଲକ୍ଷ ଟଙ୍କା ଲୋନ୍ ହେଇପାରିବ।
ନର୍ମାଲ ବାଲେନୋ ଫାଲେନୋ ହେଇଯିବ? 6 ଲକ୍ଷ ଟଙ୍କା
6 ଲକ୍ଷ ଟଙ୍କା ଲୋନ୍ ହେଇପାରିବ। 6 ଲକ୍ଷ ଟଙ୍କା ମାନେ ମିନିମମ୍ 2.70 ଲୋନ୍ ଦେବାକୁ ପଡ଼ିବ, ଡିପି ଦେବାକୁ ପଡ଼ିବ।
ଡିପି ଦେବାକୁ ପଡ଼ିବ।
ହଁ,
ବାଲେନୋ ହରିକା ଆପଣ କମ୍ ସାଲାରୀ ଥିଲେ ବି ହେଇଯିବ।
ବାଲେନୋ କମ୍ରେ ହେଇଯିବ, କିନ୍ତୁ ଏ ଗାଡ଼ି ବଡ଼ ଗାଡ଼ି ନା, ବଡ଼ ଗାଡ଼ି।
ଗାଡ଼ି ଡେଲି ଦିନ ଭାଇ କ'ଣ କ'ଣ କରିବେ?
ଆମର ରହୁଛି ୱାସିଂ ରହୁଛି, ପଲିସି ଗୋଟେ ଫ୍ରି ରହୁଛି, ପ୍ଲସ୍ ଆପଣଙ୍କର ଯାହା ଛୋଟ ମୋଟ ଯେଉଁ ଯିବ କାମ ଥିବ କରିକି ଦେଉଛି, ଇଞ୍ଜିନିୟର ଫିଞ୍ଜିନିୟର ଯାହା ଥିବ କରିକି ଦେଉଛି, ଓନରସିପ୍ ସହ ସାଙ୍ଗେ।
ଆଜ୍ଞା। ଆଉ ଆପଣଙ୍କର ଟିକେ ଗାଡ଼ି ମାନେ ସମୟ ନେଇକି ଆସନ୍ତୁ।
ଏଠି ପ୍ରୋବ୍ଲେମରେ ପଶିବେନି। ଯେମିତି ଆପଣ ଗାଡ଼ି ନେବେ, ଯେମିତି ସକାଳୁ ଷ୍ଟାର୍ଟ ମାରିବେ, ଲାଗିବ ଯେ I am the owner of the vehicle, ଗାଡ଼ି ମୁଁ ଚଲାଉଛି ରାସ୍ତାରେ, ଯେମିତି ଫୋନ୍ ମୋତେ ଗୋଟେ ଆସିବ ଯେ ଭାଇ ଗାଡ଼ି ଭଲ ଅଛି, ଏତିକି ଦରକାର ଆଫ୍ଟର ରିଲେସନ୍।
ଆଉ ଗାଡ଼ି ହେଉଛି ମେନ୍, ଯଦି ସେଲ୍ କରି ଭାଇ କ୍ୟାସ୍ ନାହିଁ, ଭଲ ଭ୍ୟାଲୁଏସନ୍ ହେବ?
ହଁ, ଭଲ ଭ୍ୟାଲୁଏସନ୍ କରି ଯଦି ଗାଡ଼ି ଫାଷ୍ଟ ଓନର ଗାଡ଼ି ଥିବ, ଗାଡ଼ି ଅରିଜିନାଲ କଣ୍ଡିସନରେ ଥିବ, କାହିଁକିନା ମୁଁ ଏଠି ମୋର ଏଠି ଯେତିକି ଗାଡ଼ି ଉଠୁଛି ସବୁ ଅରିଜିନାଲ କଣ୍ଡିସନର ଗାଡ଼ି ଉଠୁଛି।
କେତେ ସମୟ ଲାଗୁଛି? ହଁ ଆଜ୍ଞା।
ଭଲ ଭଲ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ହେଲେ ବି ମୁଁ ଏକ୍ସଚେଞ୍ଜ କରେଇକିରି ନେଉଛି, କିନ୍ତୁ ଭଲ କଣ୍ଡିସନର ଗାଡ଼ି ଥିବା ଦରକାର।
ଆଉ ଆମର କହିବ ଭାଇ, ପେପର କ'ଣ କ'ଣ ସବୁ ଦରକାର?
ପେପର ଦରକାର ଆପଣଙ୍କ ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ଗାଡ଼ିର RC ଦରକାର, ଓନର ନିଜେ ଆସିବା ଦରକାର।
ହେଲେ ହେଇଯିବ।
ହଁ, ନହେଲେ ଯଦି ଓନର ଆସିପାରୁନାହାନ୍ତି ତାହେଲେ ମୋତେ କହିଲେ ବି ମୁଁ ସୋରୁମକୁ ଯାଇକିରି ନିଜେ ଭିଜିଟ୍ କରିକିରି ଫାଇନାଲ୍ କରିପାରିବି ଗାଡ଼ି।
ସେଇ ଭିଜିଟ୍ କରି। ଏଠି ଗୋଟେ ଡିଜାୟାର ହ୍ୱାଇଟ୍ କଲର୍ ଅଛି, 16 ନା କେବେକାର ଅଛି?
ଇଏ 16ର ଫାଷ୍ଟ ଓନର ଅଛି, 16 ଡିସେମ୍ବର ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
16 ଡିସେମ୍ବର ନା? ହଁ, ଏ VDI ନା ଟୁର୍ ଅଛି?
ଗାଡ଼ି ଆର ମାଇଲ ଡିଜେଲ ଅଛି, VDI।
VDI ଅଛି।
VDI ଅଛି। ଆର ମାଇଲେଜ ବି ପାଇଯିବେ ଆପଣ, 24-25 ମାଇଲେଜ ବି ପାଇଯିବେ।
ଓନର୍ କେତେ ଅଛି?
ଓନର ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର
ଫାଷ୍ଟ ଓନର୍। ପ୍ରାଇଭେଟ୍ର ଅଛି। କେତେ ଗଡ଼ିଛି ଏଇଟା?
ଗାଡ଼ି ଯାଇଛି, 72,000 କିଲୋମିଟର ଯାଇଛି, ଜେନୁଇନ୍।
ଜେନୁଇନ୍? ଏବେ କାମ କିଛି ଅଛି ଭାଇ ଗାଡ଼ିରେ?
କିଛି କାମ ନାହିଁ ଗାଡ଼ି। ଆପଣ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ନହେଲେ ନିଜେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ଯଦି ଭଲ କି ଡ୍ରାଇଭିଂ ଜାଣିଛନ୍ତି ତାହେଲେ ଟେଷ୍ଟ ଡ୍ରାଇଭ୍ କରିକିରି ଗାଡ଼ି ଫାଇନାଲ୍ କରି ଯାଆନ୍ତୁ। ଗୋଟିଏ ଗୋଟେ ସର୍ଟରେ ଫାଇନାଲ୍ କରିବେ ଆଜ୍ଞା। ଗାଡ଼ି ଫାଇନାଲ୍ ରେଟ୍ ରଖିଛି 3 ଲକ୍ଷ 90, ଗୋଟିଏ ରେଟ୍।
390, 16ର।
ହଁ, ବାର୍ଗେନିଂ ନାହିଁ।
ଇଏ ଭାଇ ଆମର କେତେ ଫଣ୍ଡିଂ ହେବ?
ଇଏ ଫଣ୍ଡିଂ ହେଇଯିବ ଆପଣ 2.70-80 ଆର ଭିତରେ ଫଣ୍ଡିଂ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ଏବେ ଭାଇ ଫାଇନାନ୍ସରେ କେତେ ଲାଗୁଛି?
8.5ରୁ 9 ଭିତରେ ରହୁଛି ଫ୍ଲାଟ୍ଟା, ରିଡ୍ୟୁସିଂ ରହିଯିବ ଆପଣଙ୍କୁ 16ରୁ 17 ଭିତରେ ଆସିଯିବ।
ଆଜ୍ଞା, 16-17 ଭିତରେ ଅଛି।
16-17 ଭିତରେ ଆସିବ। ପୁରୁଣା ଗାଡ଼ି ଉପରେ ଟିକେ ଅଧିକା ରହୁଛି, ନୂଆ ଗାଡ଼ି ଉପରେ କମ୍ ରହିବ।
ଆଉ ମେନ୍ ହେଉଛି ଫାଇନାନ୍ସ କେତେ କ'ଣ ହେବ, ଇଣ୍ଟରେଷ୍ଟ ରେଟ୍ କେତେ ଲାଗିବ, ବ୍ୟାଙ୍କ ଚାର୍ଜେସ୍ କେତେ ଲାଗିବ, ସବୁ ଫାଇନାନ୍ସ ଭାଇଙ୍କୁ ପଚାରିଲେ ସେ କହିଦେବେ।
ହଁ,
ଆଉ ଆପଣ ତଥାପି ଭାଇ ଲକ୍ଷେ ଟଙ୍କା ଖଣ୍ଡେ ଦେଇଦେଲେ କେତେ କ'ଣ EMI ଆସିବ 3-4 ବର୍ଷ କରିବା ପାଇଁ?
ଆପଣ EMI ସେଇ 2.70 ହେଲେ ଆପଣଙ୍କୁ ସେଇ 72,000 ଭିତରେ ଆସିବ EMI।
72,000 ନେଇକି ଆପଣ ଭଡ଼ା ଲଗେଇକି ପଇସା ବାହାର କରିପାରିବେ।
ହଁ, 3 ବର୍ଷ ପାଇଁ ଲୋନ୍ ହେଇପାରିବ।
ଆଗ ମେନ୍ ହେଉଛି ଦେଖନ୍ତୁ, ଆମେ ସବୁବେଳେ ଭିଡ଼ିଓ ଗାଡ଼ି ଆସିକି ଦେଖନ୍ତୁ, ଦେଖିକି ଆପଣ ସବୁ ଜିନିଷ ଫାଇନାଲ୍ କରନ୍ତୁ।
ଗାଡ଼ି ଦେଖନ୍ତୁ, ସ୍ପଟ୍ ଉପରେ ଦେଖନ୍ତୁ
ଯଦି ଭଲ ଲାଗିଲା ଆପଣ ଫାଇନାଲ୍ କରିବେ, ଭାଇଙ୍କ ସାଙ୍ଗେ କଥା ହେବେ।
ଆଜ୍ଞା।
ନହେଲେ ଆଗକୁ ଯେଉଁ ଗାଡ଼ି କଲେକ୍ସନ୍ ଆସିବ ସେଥିରୁ ବି ଯଦି ଚଏସ୍ କରିକି ନେବେ, ନେଇପାରିବେ।
ଆମେ ବି ଲିପୁ ଭାଇ ପେମେଣ୍ଟ ଦେଇକିରି ଗାଡ଼ି ଆଣୁଛୁ।
ଆଜ୍ଞା।
ଯେତେବେଳେ ଆମେ ପେମେଣ୍ଟଟା ଦେଉଛୁ, ଆମେ ଗାଡ଼ିଟାର ବି ଭ୍ୟାଲୁଟା ବି ଦେଖୁଛୁ, ଭ୍ୟାଲୁ ଫର୍ ମନି। ଯଦି ଆମେ ଗାଡ଼ି ନେଇକି ଆସିବୁ ଏଠି, ଯଦି ମୋତେ ଯଦି ନିଜକୁ ଯଦି ଟେଷ୍ଟ ଡ୍ରାଇଭ୍ ଚଲେଇବାକୁ ଯଦି ଭଲ ନ ଲାଗିବ, ମୁଁ ଆଉ ଜଣଙ୍କୁ ଦେବାକୁ ମୁଁ ନିଜେ ଡରିବି ଆଜ୍ଞା।
ଆଜ୍ଞା।
ବୁଝିପାରୁଛନ୍ତି? ତେଣୁକରି ମୁଁ ନିଜେ ବାଛିକିରି ଚାରିଆଡ଼ୁ ଭ୍ୟାଲୁଏସନ୍ ବହୁତ ପ୍ରକାର କ୍ରାଇଟେରିଆ ଅଛି ତାର, ସସ୍ପେନସନ୍ଠୁ ଆରମ୍ଭ କରି, ଇଞ୍ଜିନ୍ଠୁ ଆରମ୍ଭ କରି, ଗାଡ଼ିର ଆକ୍ସିଡେଣ୍ଟାଲ, ମେକାନିକାଲ ସବୁ ଗୋଟି ଗୋଟିକି ଚେକ୍ କରୁ।
ମେକାନିକାଲ, ଇଲେକ୍ଟ୍ରିକାଲ ସବୁ।
25 ବର୍ଷ ହେଲାଣି ଆଜ୍ଞା ବସୁଛୁ, ମାନେ ଗାଡ଼ି ଗୋଟି ଗୋଟିକି ଚେକ୍ କରିକି ଗାଡ଼ି ଦେଉଛୁ, ଆଣୁଛୁ ବି ସେମିତି। ଆଉ ଯିଏ ନେବ ଆଜ୍ଞା ଗଡ଼େଇବ ନେଇକିରି ମାର୍କେଟରେ ଗଡ଼େଇବ, 5 ବର୍ଷ ଗଡ଼େଇବ। ତା ମାନେ ନୁହେଁ ଯେ ନେଇକିରି ଗାଡ଼ି ନେଇକି ଗ୍ୟାରେଜରେ ପୁରେଇବ, ସେ ଜିନିଷ ନାହିଁ।
ଏବେ କେତେ 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନା କେତେ ବର୍ଷ?
ହଁ, 3 ବର୍ଷ ଫାଇନାନ୍ସ ହେଇଯିବ, 3 ବର୍ଷ ଫାଇନାନ୍ସ।
3 ବର୍ଷ ହେଇଯିବ। ତାର ବଡ଼ ଗାଡ଼ି ଗୋଟେ ଦେଖିପାରୁଥିବେ, OD 18 F 1116। ଗାଡ଼ି 8 ସିଟର ଅଛି ନା 7 ସିଟର?
ନାଇଁ, 7 ସିଟର। ହଁ,
ମାରାଜୋ ଆପଣ ଦେଖିପାରୁଥିବେ, 7 ସିଟର ଅଛି ଗାଡ଼ି ଆମର। ଏଇଟା କେଉଁ ଇୟର ଅଛି?
ଇଏ ଅଛି 2019ର ମାରାଜ ଅଛି। ଇଏ ଅଛି M4 ଅଛି, ସେକେଣ୍ଡ Owner ଗାଡ଼ି ଅଛି।
ହଁ, M4। ଆଜ୍ଞା,
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ରିଫାଇନମେଣ୍ଟ ହେଇକିରି ଗାଡ଼ି ପୁରା ରେଡ଼ି ହେଇକିରି ଥୁଆ ହେଇଛି।
ପ୍ରାଇଭେଟ୍ର ଅଛି ନା?
ଯିଏ ନେବେ, ଗାଡ଼ି ବି ବହୁତ ଚିପ୍ ରେଟ୍ ବି ରଖିଛି, 5.5 ଲକ୍ଷ ଟଙ୍କା ରଖିଛି।
ପ୍ରାଇଭେଟ୍
ଦୁଇଟା ହିଁ ଗାଡ଼ି, ଯେଉଁଟା ବାଛିକି ନିଅନ୍ତୁ।
5.5 ଅଛି ଆମର। କହିବେ କେତେ ଡିପିରେ ହେବ ଏଇଟା ଭାଇ?
ଇଏ ସେ ଲକ୍ଷେ 1.5 ଲକ୍ଷ ଭିତରେ ଡିପି ହେଇଯିବ।
ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି ଲକ୍ଷେ ପାଖାପାଖି ଯାଇଛି।
ଲକ୍ଷେ ପାଖାପାଖି। ଇଏ ମାଇଲେଜ କେତେ ଆଉଛି ଭାଇ?
ହଁ, ଲକ୍ଷେ ପାଖାପାଖି ଯାଇଛି। ଇଏ ମାଇଲେଜ ଆସିଯିବ 17-18 ରହିବ।
17-18।
ହଁ, 17-18 ପ୍ଲସ୍ ରହିବ।
1500 CC 4 cylinder engine, କିନ୍ତୁ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ମିଳିବ।
ହଁ, ମହିନ୍ଦ୍ରା ମାରାଜ ଗାଡ଼ି ମାର୍କେଟରେ ମହିନ୍ଦ୍ରା ଗାଡ଼ି ମାନେ ପୁରା ଦମଦାର ଗାଡ଼ି। ଆଉ ଇଏ 7 ସିଟର ଗାଡ଼ି, ଆମେ ଯଦି ୟାକୁ ଭଡ଼ାରେ ବି ଲଗେଇଦେବେ କି ଘରେ ବି ନିଜେ ବି ୟୁଜ୍ କରିବେ, ଗାଡ଼ି ବହୁତ ବଢ଼ିଆ।
ମାଇଲେଜ ବଢ଼ିଆ।
ବେଶୀ ରେଟ୍ ବି ରଖା ହେଇନି। ଏ ଗାଡ଼ି ପଡ଼ୁଥିଲା 12 ଲକ୍ଷ 13 ଲକ୍ଷ ଉପରେ ପଡ଼ୁଥିଲା।
ଆଜ୍ଞା ହଁ,
ଗାଡ଼ି ଏଇନା ବର୍ତ୍ତମାନ ମୁଁ 5.5 ଲକ୍ଷ ଟଙ୍କା ରଖିଛି ଆଜ୍ଞା ମାର୍କେଟରେ। ମାର୍କେଟରେ କେଉଁଠି ବି ଖୋଜିଲେ ବି ପାଇବେନି 5.5 ଲକ୍ଷ ଟଙ୍କା।
ତାହେଲେ ବାଲେନୋଠୁ ପାଖାପାଖି 70-80 ହଜାର ଟଙ୍କା ଅଧିକ, ପୁଣି ବଡ଼ ଗାଡ଼ି।
ହଁ, 5 ସିଟର ଗାଡ଼ି ଆମେ ବାଲେନୋ ବିକୁଛନ୍ତି 5.5 ଲକ୍ଷ 6 ଲକ୍ଷ ଟଙ୍କାରେ।
ଇଏ ଭାଇ
ଇଏ ତ 7 ସିଟର ଅଛି 19ର ପୁଣି।
ଆମର କେତେ ବର୍ଷ ଭାଇ ଫାଇନାନ୍ସ ହେବ?
ଇଏ ହେଇଯିବ 4 ବର୍ଷ।
19ର ଅଛି ନା?
19ର ଅଛି।
ଆଉ ଗୋଟେ କଥା ହେଉଛି, ଗାଡ଼ି ବି ପ୍ରାଇଭେଟ୍ ନମ୍ବରରେ ଅଛି।
ହଁ।
ଇଏ ଟଙ୍କା ଭାଇ 5-7 ହଜାର ସର୍ଭିସିଂ ହେଇଯିବନି?
ହଁ,
ବଡ଼ି ଫଡ଼ି କୋଉଠି ଖାଇଛି?
କିଛି କେଉଁଠି କିଛି ଗାଡ଼ି ବଡି ଦେଖୁନାହାନ୍ତି, ଚାରିପଟ ବୁଲେଇକି ଦେଖନ୍ତୁ ଗାଡ଼ି। ଗାଡ଼ି କେଉଁ ଜାଗା ଟିକେ ଖାଇନି, ଗାଡ଼ି କିଛି ନାହିଁ, ଆକ୍ସିଡେଣ୍ଟାଲ ନାହିଁ କି କିଛି ନାହିଁ, ଗାଡ଼ି ପୁରା ଅପଡେଟ୍ ଅଛି, ପୁରା ଅପଡେଟ୍ ଗାଡ଼ି।
ଏସି ଏରିଆ ରେଡ଼ି ଅଛି ପୁରା?
ଗାଡ଼ି ଆଣନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ନହେଲେ ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ ଚଲେଇ, ଯଦି ଫାଇନାଲ୍ ଉପରକୁ ଯାଉଛନ୍ତି।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଭଲ।
ତଥାପି ଆପଣଙ୍କର ଫାଇନାନ୍ସ ଦେଖନ୍ତୁ, ମିନିମମ୍ 3 ଦିନ ଭିତରେ ହେଇଯାଉଛି।
ଫାଇନାନ୍ସ ମୋତେ ଯଦି ପେପର ଭଲ ଥିବ, ସିବିଲ୍ ଯଦି ଭଲ ଥିବ, ଇନକମ୍ ଥିବ, ତାହେଲେ ମୋତେ ଫୋନ୍ କରନ୍ତୁ, ପେପର ଦିଅନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଆଡ଼ଭାନ୍ସ କରନ୍ତୁ, ପ୍ରୋସେସିଂ କରିକି ସାଙ୍ଗେ ସାଙ୍ଗେ ଦେବି ଗାଡ଼ି।
କ୍ୟାସ୍ ନେଲେ କେତେ ଲାଗିବ? 2 ଘଣ୍ଟା ଖଣ୍ଡେ ଲାଗିବ।
କ୍ୟାସ୍ ହେଲେ ଘଣ୍ଟେ ମୋତେ ସବୁ ରେଡ଼ି ହେଇକି ଅଛି, ଖାଲି ପେପର ଓନରସିପ୍ ଚେଞ୍ଜ ହେବ, ଗାଡ଼ି ଦେବି, ଆଉ କିଛି ନାହିଁ।
ଆଉ ମେନ୍ ହେଉଛି ପଚାରି ଦେଇକି ଆସନ୍ତୁ ଗାଡ଼ି ଆଭେଲେବଲ୍ ଅଛି ନା ନାହିଁ, କାହିଁକି ଭାଇଙ୍କ ପାଖରେ ବେଳେବେଳେ ସେମିତି କ୍ୟାସ୍ରେ ବି ପଳାଉଛି, ତାଙ୍କ 90% ଟାଇମ୍ କ୍ୟାସ୍ରେ ଯାଉଛି ଭାରି।
ହଁ, ମୋ ପାଇଁ କ୍ୟାସ୍ରେ ବି ପ୍ରାୟ ପଳାଉଛି ଗାଡ଼ି। ହଁ, କାରଣ ଗାଡ଼ି ଭଲ ରହୁଛି ନା, ଲୋକ ଆସୁଛନ୍ତି ସାଙ୍ଗେ ସାଙ୍ଗେ ଧରିକି ଯାଉଛନ୍ତି କ୍ୟାସ୍ରେ।
ଆଜ୍ଞା, ସେଥିପାଇଁକା ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ପଚାରି ଦେଇକି ଆସନ୍ତୁ ଆଗରୁ ଯେ ଭାଇ ସେ ଗାଡ଼ିଟା ଅଛି ନା ନାହିଁ।
ହଁ,
ଆଉ ଭୁବନେଶ୍ୱର ନମ୍ବର ବି ଆଉ ଗୋଟେ ଅଛି ମାରାଜ, ଇଏ ବି M4 ଅଛି,
ଇଏ ଅଛି ସେଇ 19 ଲାଷ୍ଟ, ଇଏ ଅଛି M6 ଅଛି, ୟାଠୁ ଟିକେ ଟପ୍ଟା ଅଛି।
M6।
ୟା ଦେହରେ ଆଲୋ ହୁଇଲ୍ ପାଇଯିବେ, ତା ଦେହରେ ଆଲୋ ହୁଇଲ୍ ନାହିଁ, ତା ଦେହରେ ହୁଇଲ୍ କଭର ରହିବ, ୟା ଦେହରେ ଆଲୋ ହୁଇଲ୍ ପାଇଯିବେ, ଆଲୋ ହୁଇଲ୍।
ଆଜ୍ଞା ହଁ, ଷ୍ଟିଲ୍ ହୁଇଲ୍ ଅଛି, ଏଥିରେ ଆଲୟ ହୁଇଲ୍ ଅଛି।
ହଁ, ଦୁଇଟା ଗାଡ଼ିରେ LCD ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଫୁଲି ଲୋଡ୍, ମାନେ ଯେମିତି ଗାଡ଼ି ପୁରା ଅପଡେଟ୍ ଅଛି। ଦୁଇଟା ଗାଡ଼ି କେହି କାହାକୁ କମ୍ ନାହାନ୍ତି ଆଜ୍ଞା।
ଓନର୍ ବି ସିଙ୍ଗଲ ଓନର୍ ଅଛି,
ଓନର ସେକେଣ୍ଡ ଓନର, ଦୁଇଟା ଗାଡ଼ି, ଦୁଇଟା ଗାଡ଼ି ସେକେଣ୍ଡ ଓନର ଅଛି।
ଦୁଇଟା ସେକେଣ୍ଡ ଓନର୍। ଇଏ ତଥାପି ଏଇଟା କେତେ ଗଡ଼ିଛି ଭୁବନେଶ୍ୱର ନମ୍ବରଟା?
ଇଏ ଯାଇଛି ସେଇ 96,000 ପାଖାପାଖି ଯାଇଛି।
96,000।
ହଁ,
ଗାଡ଼ି ଇଞ୍ଜିନ୍ ଭାଇ ବ୍ୟାକ୍ କମ୍ପ୍ରେସର୍ ହେରିକା ଅଛି।
କିଛି ଗାଡ଼ି ପୁରା ଅପଡେଟ୍ ଅଛି, ଗାଡ଼ି ଚଲେଇକି ଦେଖନ୍ତୁ, ଅପଡେଟ୍ ଅଛି।
ଇଏ ବି ସେତିକି ଅଛି, 5.50 ନା କେତେ?
ଇଏ ସେଇ 5.50 ଗାଡ଼ି।
5.50।
ଆଉ ରେଟ୍ ଆଉ କ'ଣ କରିବାକୁ, ଦୁଇଟା ତ ନନ୍ଦୀ ମୁନ୍ଦି ଥୁଆ ହେଇଛି, ତାକୁ ଯେଉଁଟା ନେବେ ଆଉ।
14-15 ସେତେବେଳେ ଆସୁଥିଲା ପାଖାପାଖି, 13-14 ପାଖାପାଖି ଆସୁଥିଲା ଷ୍ଟାର୍ଟିଂ ରେଞ୍ଜ M4 ଗୁଡ଼ା।
ହଁ, ଗାଡ଼ି ମାର୍କେଟରେ ବି କାହା ପାଖରେ ନାହିଁ, ଯାହା ପାଖରେ ଅଛି ବି ସିଏ ବି ଦେଉନାହାନ୍ତି, କାହିଁକିନା 7 ସିଟର ଗାଡ଼ି ଇଏ।
M8 ହେରିକା ତ 17-18 ଲକ୍ଷ ଟଙ୍କା ଆପଣ ଆସୁଥିଲା। ଆଜ୍ଞା
7 ସିଟର ଗାଡ଼ି ଲୋକ ଖୋଜୁଛନ୍ତି, ମହିନ୍ଦ୍ରା ଗାଡ଼ି ପୁଣି, ମହିନ୍ଦ୍ରା ଗାଡ଼ି ମାନେ ଦମଦାର ଗାଡ଼ି, ସବୁବେଳେ ଅଲୱେଜ୍ ପାର୍ଟସ୍ ସବୁବେଳେ ଆଭେଲେବୁଲ୍, ସବୁ ସିଏ ଆଭେଲେବୁଲ୍।
ଇଏ ଭାଇ ଆମର କହିବା ପୁରା ଫାଇନାଲ୍ କରିବା ଯଦି କେତେ ହେବ କ୍ୟାସ୍ରେ?
ଫାଇନାନ୍ସ 5.5, କ୍ୟାସ୍ ନିଅନ୍ତୁ ନା ଫାଇନାନ୍ସ ନିଅନ୍ତୁ।
5.5ରେ।
ମୋର ଆଜ୍ଞା ଅଧିକା ରଖେନି ବା କହିଲେ, ଆମେ 10-20 ହଜାର ରଖିକି ଗାଡ଼ି ଛାଡ଼ି ଦେଉଛୁ, ଅଧିକା ରଖୁନି ଆଜ୍ଞା।
ଇଞ୍ଜିନ୍ ଅଏଲ୍ ଭାଇ ଆମର ପକେଇ ଦେବେ କ'ଣ?
ସବୁ ଚେଞ୍ଜ ହେଇକି ଅଛି ଅଲରେଡ଼ି, ଅପଡେଟ୍ ହେଇକି ଅଛି ଗାଡ଼ି।
ଚେଞ୍ଜ ହେଇକି ଅଛି। ଗାଡ଼ି କ'ଣ କ'ଣ ଲିଫ୍ଟିଂ କଲାବେଳକୁ କ'ଣ ଦେଖନ୍ତି ଭାଇ ସବୁ?
ତାର ମେନ୍ ଜିନିଷ ଆଗ ଆମେ RC ଦେଖିବୁ, ଆଗ ଇନ୍ସୁରାନ୍ସ ଦେଖିବୁ, ଓନର୍ ଦେଖିବୁ, ପରଫେକ୍ଟ ଓନର୍ ନା ନାହିଁ, ଗାଡ଼ି ଆଙ୍କର ନା ନାହିଁ।
ହୁଁ ହୁଁ ହୁଁ
ତାପରେ ଆମେ ପେମେଣ୍ଟ ପ୍ରୋସେସ୍ କରେଇବୁ, ଆଣିବୁ ଗାଡ଼ି, ଆଣିକିରି ଛୋଟ ମୋଟ କାମ ଯେଉଁଠି ଅଛି କରିକିରି ଦେବୁ। ଇଞ୍ଜିନ୍ କାମ ହେଲେ ହାତ ମାରିବୁନୁ, ବଡି ପୁରା ରଷ୍ଟେଡ଼ ଥିବ ତାକୁ ବି ହାତ ମାରିବୁନୁ।
ହୁଁ
ଯଦି ଆପ୍ରନ୍ ଫାପ୍ରନ୍ କଟା ହେଇଥିବ, ଆକ୍ସିଡେଣ୍ଟ ହେଇଗଲେ କି ଲାଇନିଂ ଯଦି ନଥିବ ଗାଡ଼ିର, ମେନ୍ ହେଉଛି ଗାଡ଼ିର ଆଗ ଲାଇନିଂ, ସେଇଟା ଯଦି ନ ପାଇବେ ତାହେଲେ ଗାଡ଼ି ଆଉ ରନିଂ, ଗାଡ଼ି କଣ୍ଡିସନ୍ ଦେଖିବାକୁ ପଡ଼ିବ ରନିଂ ଉପରେ।
ହୁଁ ହୁଁ। ଆଉ ଯଦି ଗାଡ଼ି,
ଗାଡ଼ି ଗୋଟେ ଗୋଟେ ଗାଡ଼ି ବି ଅଧିକା ରନିଂ ହେଉଛି, କିନ୍ତୁ କଣ୍ଡିସନ୍ ରଖିଥିବେ ଲୋକ, ଭଲ କଣ୍ଡିସନ୍।
ଆଜ୍ଞା ମୁଁ କହିଲି ଭାଇ ସେରାମିକ୍ ତା ସାଙ୍ଗରେ କଲେ ଟିକେ କମ୍ ରେଟ୍ରେ ହେବ?
ସେରାମିକ୍ ଆମର ରହୁଛି 35,000 30,000 ଏମିତି ରହୁଛି। ଆସନ୍ତୁ ଦେଖିବେ ଗାଡ଼ି ନେଇକିରି।
ଯଦି ଗାଡ଼ି କିଣିବା ସାଙ୍ଗରେ ବି ସେରାମିକ୍ କରିବେ, ମାନେ ତମଠୁ ଗାଡ଼ି ନେଇକି ଭାଇ ସେରାମିକ୍
ହଁ, ସେରାମିକ୍ କଲେ ମୁଁ ଗାଡ଼ି କନସେସନ୍ରେ କରେଇଦେବି, କନସେସନ୍।
କନସେସନ୍ ହେଇଯିବ। ଆଉ ଗୋଟେ ଡିଜାୟାର ଆମର ଠିକ୍, ଡିଜେଲ ପେଟ୍ରୋଲ କ'ଣ ଅଛି?
ଇଏ VDI ଅଛି, ଡିଜାୟାର VDI 2018 ଗାଡ଼ି।
ଆଜ୍ଞା
ଇଏ ବର୍ତ୍ତମାନ କାଲି ଆସିଲା ଗାଡ଼ି, ପଲିସ୍ ଫଲିସ୍ ହେଇଯିବ, ଗାଡ଼ି ପୁରା ରେଡ଼ି ହେଇଯିବ।
ହୁଁ
ଏ ଗାଡ଼ି ମାର୍କେଟରେ ମିଳୁନାହିଁ, ଡିଜେଲ ଗାଡ଼ି ପୁଣି।
ହୁଁ
ଗାଡ଼ି ମାଇଲେଜ୍ ପାଇବେ 27-28 ପ୍ଲସ୍ ମାଇଲେଜ୍ ପାଇବେ।
ଆଜ୍ଞା
ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି କିଛି କାମ ନାହିଁ, ଗାଡ଼ି ଚାଲିଛି 42,000 ଅରିଜିନାଲ୍ ରନିଂ ଅଛି। ଗାଡ଼ି ମାର୍କେଟରେ କେଉଁଠି ପାଇବେନି।
40,000।
5,80,000 ଗାଡ଼ି ପ୍ରାଇସ୍ ଅଛି, ଫାଇନାଲ୍ ଫାଇନାଲ୍ ପ୍ରାଇସ୍ 5,80,000।
ପ୍ରାଇଭେଟ୍ରେ ଅଛି ନା ରେଜିଷ୍ଟ୍ରେସନ୍?
ପ୍ରାଇଭେଟ୍ ନମ୍ବର ଅଛି, ଏ ନମ୍ବର ପ୍ଲେଟ୍ଟା ମୁଁ ଚେଞ୍ଜ କରିକି ଟିକେ ନୂଆ ନମ୍ବର ଆଣିବୁ, ଲଗେଇବି।
ହୁଁ।
ଗାଡ଼ି ପୁରା ପଲିସ୍ ଫଲିସ୍ କରି ସେ ମାରାଜ ଯେମିତି ଅଛି ପୁରା ଅପଡ଼େଟ୍ କରିକିରି ଗାଡ଼ି ଦେବି।
ଓନର୍ କେତେ ହେଲା?
ଫାଷ୍ଟ ଓନର୍ ଗାଡ଼ି
ଫାଷ୍ଟ ଓନର୍ ଅଛି, ପ୍ରାଇଭେଟ୍ରେ VDI ଅଛି ନା?
ପ୍ରାଇଭେଟ୍ରେ ଭିଡି। ୟା ଲୋନ୍ ହେଇଯିବ ଆପଣଙ୍କର 4ରୁ 4.5 ଭିତରେ ଲୋନ୍ ହେଇଯିବ।
ହଁ,
DP ପଡ଼ିଯିବ 1,30,000 DP ପଡ଼ିଯିବ।
ମାଇଲେଜ୍ ଭାଇ କେତେ ଆଉଛି?
ମାଇଲେଜ୍ ଆସିବ 27-28 ମାଇଲେଜ୍ ରହିବ, 27-28।
27-28। ଇନ୍ସୁରାନ୍ସ ଟିକେ ଅପଡ଼େଟ୍ ଅଛି।
ଅପଡ଼େଟ୍ ଅଛି, ଯଦି ନଥିବ ମୁଁ କରିକି ଦେବି, କିନ୍ତୁ ନହେଲେ ଫାଇନାନ୍ସ ହେଇପାରିବନି, ଓନରସିପ୍ ଚେଞ୍ଜ ହେଇପାରିବନି ଇନ୍ସୁରାନ୍ସ ନଥିଲେ। ସେଇଟା କରିକି ଦେବି, ମୋତେ ସବୁ ଓନରସିପ୍ ଚେଞ୍ଜ କରିକି ଦେବି, ଇନ୍ସୁରାନ୍ସ ନଥିଲେ ବି କରିକି ଦେବି, ପଲ୍ୟୁସନ୍ ଫଲ୍ୟୁସନ୍ ସବୁ କରିକି ଦେଉଛି।
କେତେ ଡିପିରେ ଭାଇ ହେବ ତତେ? ହଁ,
ଗାଡ଼ି ଏଠୁ ନେବେ, ଘରେ ଯେମିତି ଚଲେଇବେ।
କେତେ ଡିପିରେ ହେବ ଭାଇ?
DP ଆଧାରରେ ଲକ୍ଷରୁ 1,30,000 ଭିତରେ ଆସିବ।
1,30,000 ଆରାମସେ 4-5 ବର୍ଷ ହେବ।
ହଁ, ଇଏ ଅଛି 18 ଲାଷ୍ଟ।
କେଉଁ ଇୟର୍ ଥିଲା ଏଇଟା? 18। ମାରାଜ ଭାଇ ତଥାପି କେତେ ଡିପିରେ ହେବ?
ମାରାଜ ଲକ୍ଷେ 1.5 ଲକ୍ଷ ଭିତରେ DP ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଥିବ ଲକ୍ଷ ଟଙ୍କା DP ବି ହେଇଯିବ।
ଲକ୍ଷେ ଟଙ୍କାରେ ବି ହେଇଯିବ। ଆଉ ଗାଡ଼ି ମାନେ କହିବା ID value ବି ତାଠୁ ଟିକେ ଅଧିକ ଥିବ ବୋଧେ
ଅଧିକ ରହିବ, ଦରକାର ପଡ଼ିଲେ ଯଦି ପ୍ରୋଫାଇଲ୍ ଭଲ ଥିବ ଜିରୋ DPରେ ବି ହେଇଯାଇପାରେ। ଯଦି ହଁ, ସେ ଗାଡ଼ି ଭ୍ୟାଲୁଏସନ୍ ରହିବ ନା, ଗାଡ଼ି ଭଲ ଅଛି।
ହେଇଯିବ। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ମହାବୀର କାର୍ କେୟାରରେ?
ଆଉ ତ ମୋ ପାଖରେ ଅଛି ଡିଜାୟାର ଭିଡିଆଇ ଅଛି, 2019ର ଗାଡ଼ି ଅଛି। ସେଇ 580 ଅଛି, ଟ୍ୟାକ୍ସି ନମ୍ବର ଅଛି ଗୋଟେ। ଆଉ ଗୋଟେ ଅଛି ଡିଜାୟାର ଟୁର୍ ଅଛି 19ର, 4 ଲକ୍ଷ 30। ଆଉ ଗୋଟେ ଅଛି ଡିଜାୟାର 18 ଟୁର୍ ଅଛି, ସେ ସେଇ 4 ଲକ୍ଷ 30। ତାପରେ ଆପଣଙ୍କର ହାରିଅର ମୋ ପାଖରେ ଗୋଟେ ଅଛି, 2021ର ହାରିଅର, ସେଇଟା ଆପଣଙ୍କୁ ଫାଇନାଲ୍ ରହିବ 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା।
ଆଉ ସୁଇଫ୍ଟ, ୱାଗନର କିଛି ଆସିବ ଆଗକୁ?
ନାଇଁ, ବର୍ତ୍ତମାନ ମୋର ପାଖରେ ଗୋଟେ ଇଭି ଆସିବାର ଅଛି, ଟାଟା ଟିଆଗୋ ଇଭି। 5.5 ଲକ୍ଷ ଟଙ୍କା ଅଛି, 23ର ଗାଡ଼ି।
23ର?
23ର।
5.5।
ବ୍ଲୁ କଲର୍ ଅଛି ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି।
ଗଡ଼ିଛି କେତେ ସେଇଟା?
ଗାଡ଼ି ଗଡ଼ିଛି 64,000 କିଲୋମିଟର।
64,000।
ଗାଡ଼ି ନୂଆ ବ୍ୟାଟେରୀ ପଡ଼ିଛି, ୱାରେଣ୍ଟି ଅଛି ଏବେ ବର୍ତ୍ତମାନ।
ନୂଆ ବ୍ୟାଟେରୀ ପଡ଼ିଛି। ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଆଉ ସବୁ ଫ୍ୟାସିଲିଟି ବି ଆପଣଙ୍କର ରହିଛି। ଭାଇ, ବାଟଟା ଆଉ ଥରେ କହିଦିଅନ୍ତୁ।
ବାଟ ଆମର ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କଲା ପରେ ପରେ ପଡ଼ିବ, ଉତ୍ତରା ଛକ ପଡ଼ିବ। ଉତ୍ତରା ଛକକୁ ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା ମହାବୀର କାର୍ କେୟାର। ଯଦି ପୁରୀ, କୋଣାର୍କ, ଆପଣ ଅସ୍ତରଙ୍ଗ, ସେପଟୁ ଖୋର୍ଦ୍ଧା ପଟୁ ଆସୁଛନ୍ତି, ଜଟଣୀ, ସେପଟେ ଆମର ବଳଙ୍ଗା, ନିମାପଡ଼ା, ଗୋପ, କାକଟପୁର, ଏପଟେ ସବୁ ବି ଲୋକ ଆସୁଛନ୍ତି। ଯଦି ଆସୁଛନ୍ତି, ତାହେଲେ ଆପଣ ଉତ୍ତରା ପେଟ୍ରୋଲ ପମ୍ପ ପୂର୍ବରୁ ମହାବୀର କାର୍ କେୟାର ପଡ଼ିବ, ଠିକ୍ ଆନମୋଲ କଲେଜକୁ ଲାଗିଛି, ସିଫା ପରେ ପରେ।
ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ସମୟ ନେଇକି ଆସନ୍ତୁ ଆଉ ଥରେ ଭିଜିଟ୍ କରନ୍ତୁ।
ଇଜି ଲୋକେସନ୍, ଇଜି ଲୋକେସନ୍। ଗୋଟେ ଥର ଭିଜିଟ୍ କରନ୍ତୁ। ଗାଡ଼ି ତ ଆପଣ ଚାରିଆଡ଼େ ଦେଖୁଛନ୍ତି, କିନ୍ତୁ ଆପଣ ଟିକେ ଜଷ୍ଟ ଉତ୍ତରା ଆପଣ ବାଇପାସରୁ କେତେ ବାଟ, 2 କିଲୋମିଟର ଜଷ୍ଟ ଟିକେ ବୁଲି ଆସିବେ, ରସଗୋଲା ଭଳିଆ ଗାଡ଼ି ପାଇବେ।
ରସଗୋଲା।
ସବୁ ଏଠୁ ଗାଡ଼ି ଯେତିକି ମିଠା ମିଠା ଗାଡ଼ି।
ଫ୍ରେଶ୍। ଫ୍ରେଶ୍ ରସଗୋଲା।
ଫ୍ରେଶ୍ ରସଗୋଲା ଆଉ।
ପୁରା ଫ୍ରେଶ୍ ରସଗୋଲା।
ପୁରା ଫ୍ରେଶ୍।
ଆସିକି ଭିଜିଟ୍ କରିବା ବୋଲି ନମ୍ବର ଆପଣ ଅଲରେଡ଼ି ଦେଇଦେଇଛି ଆଗକୁ।
ଏପଟୁ ଟିକେ କ'ଣ କି ଲୋକ ଜାଣିପାରୁନାହାନ୍ତି। ଲିପୁ ଭାଇର ଆଡ଼ଭର୍ଟାଇଜମେଣ୍ଟ ଜୋର ହେଲା, ତାହେଲେ ଏପଟକୁ ଲୋକ ଆସିବେ। ଆଉ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟରେ ଏପଟେ ବହୁତ ଲୋକ ବି ଗାଡ଼ି ନେଉଛନ୍ତି, କ୍ୟାସ୍ରେ ପ୍ରାୟ ଲୋକ ନେଇଯାଉଛନ୍ତି। ଆପଣ ଭ୍ୟୁ ଅଧିକା ରହୁଛି। ଆଉ ଲିପୁ ଭାଇର ଭ୍ୟୁ କେମିତି ଅଧିକା ଆସୁ, subscribe ହଉ।
ଆମର ଭାଇ କାମ କଣ, ଯେମିତି ମାନେ କଲେକ୍ସନଟା ସବୁଆଡ଼େ ଦେଖିଲେ ଲୋକ ଗୋଟେ ଯୋଉ ବଜେଟ୍।
ନାଇଁ ଲିପୁ ଭାଇ, ତମେ ସତ କଥା କହିଲେ, ତମେ ଏତେ ଆଡ଼େ ବୁଲୁଛ, କଲେକ୍ସନ ମାନେ କମ୍ ହଉ ପଛେ, କିନ୍ତୁ ଗାଡ଼ି ସବୁ Selected।
ସିଲେକ୍ଟେଡ୍ ଗାଡ଼ି ଆପଣ ରହୁଛି। ଆଉ ଗାଡ଼ି ଆପଣ ଆସିଲେ ହିଁ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ କଣ୍ଡିସନ୍ କେମିତି କ'ଣ ରହୁଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ କମେଣ୍ଟ କରିବା ଯେମିତି ନ ଭୁଲିବେ କମେଣ୍ଟ ବକ୍ସରେ। ଆମେ ରହିଲୁ ପ୍ରଦୀପ ଭାଇ, ମହାବୀର କାର୍। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।